रायबरेली मेरा परिवार है, वैसे अमेठी भी मेरा घर है। न सिर्फ मेरे जीवन की कोमल यादें यहाँ से जुड़ी हुई है, बल्कि पिछले 100 साल से हमारे परिवार की जड़ इस मिट्टी से जुड़ी हुई है।
କଂଗ୍ରେସ ପ୍ରାର୍ଥୀଙ୍କ ସମର୍ଥନରେ ଉତ୍ତରପ୍ରଦେଶ ରାୟବରେଲି ଆଇଟିଆଇ ମଇଦାନରେ କଂଗ୍ରେସର ବିଶାଳ ଜନସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ସମେତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ହାଇଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା। ତେବେ ଏହି ସମୟର ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରାହୁଲ ଭାଷଣ ଦେଉଥିବା ବେଳେ ମଞ୍ଚରେ ପହଞ୍ଚିଥିଲେ ମା ସୋନିଆ ଗାନ୍ଧୀ। ମାଙ୍କୁ ଦେଖି ଭାଷଣ ଅଧାରୁ ଦୌଡ଼ି ଯାଇଥିଲେ ରାହୁଲ। ଆଉ ମଞ୍ଚ ଉପରେ ଯାଇ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ସୋନିଆ। ସୋନିଆଙ୍କୁ ଏଭଳି ଅବସ୍ଥାରେ ଦେଖି ଦୌଡ଼ିଯାଇ ରାହୁଲ ତାଙ୍କ ଆଖିରୁ ଲୁହ ପୋଛିଦେଇ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଆଉ ତାପରେ ରାୟବରେଲିକୁ ସମ୍ବୋଧିତ କରିଥିଲେ ସୋନିଆ। ଭୋଟ ପୂର୍ବରୁ ମଞ୍ଚ ଉପରେ ଭାବପ୍ରବଣ ହୋଇପଡ଼ିଲେ ସୋନିଆ। ରାୟବରେଲିବାସୀଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଆହ୍ୱାନ ଦେଉଥିବା ବେଳେ ଭାବପ୍ରବଣ ହୋଇପଡ଼ିଛନ୍ତି। ଏହି ଐତିହାସିକ ଆସନରୁ କଂଗ୍ରେସ ପ୍ରାର୍ଥୀ ରାହୁଲଙ୍କୁ ବିଜୟ କରିବା ଲାଗି ମା ସୋନିଆ ଅନୁରୋଧ କରିଛନ୍ତି। ରାୟବରେଲିଙ୍କ ହାତରେ ସେ ତାଙ୍କ ପୁଅ ରାହୁଲଙ୍କୁ ଟେକି ଦେଇଛନ୍ତି ବୋଲି କହିଛନ୍ତି ସୋନିଆ। ଆୟୋଜିତ ସାଧାରଣ ସଭାରେ ସୋନିଆ କହିଥିଲେ ଯେ ତାଙ୍କ ସାରା ଜୀବନ ଏହି ଲୋକସଭା ଆସନବାସୀଙ୍କ ସେବାରେ ଉତ୍ସର୍ଗୀକୃତ ହୋଇଛି। ସବୁକିଛି ରାୟବରେଲିବାସୀ ଦେଇଛନ୍ତି। ସେମାନଙ୍କ ସେବା ଲାଗି ସେ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ରାୟବରେଲିବାସୀଙ୍କ ହାତରେ ଅର୍ପଣ କରୁଛନ୍ତି। ରାହୁଲଙ୍କୁ ନିଜ ପରିବାର ସଦସ୍ୟ ଭାବି ଭୋଟ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
मैं हृदय से आपकी आभारी हूँ। आपके सामने मेरा सिर श्रद्धा से झुका हुआ है। 30 साल तक एक सांसद के रूप में आपने मुझे सेवा करने का अवसर दिया। ये मेरे जीवन की सबसे बड़ी पूंजी है। रायबरेली मेरा परिवार है, वैसे अमेठी भी मेरा घर है। न सिर्फ मेरे जीवन की कोमल यादें यहाँ से जुड़ी हुई है।
ସେପଟେ ନିର୍ବାଚନୀ ସଭାରେ ରାହୁଲ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ସୋନିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା। କାହିଁକି କେଜାଣି ମନ ଭିତରେ ଗୋଟିଏ ଦୁର୍ବଳତା ଆସିଲା ଯେ ଆମର ପୂର୍ବପୁରୁଷଙ୍କର ଯେଉଁଟା ଜନ୍ମସ୍ଥଳୀ, ଯେଉଁ ମାଟି, ଯେଉଁ ଚାଉଳ ଏବେ ମଧ୍ୟ ଖାଇ ଆମେ ବଞ୍ଚୁଛୁ, ସେ ଅଞ୍ଚଳର କିଛି ସେବା କରିବା ପାଇଁ ଏବଂ ଏପରି ଭାବରେ ନିଜକୁ ଗୋଟିଏ MLA ହିସାବରେ ପ୍ରତିଷ୍ଠିତ କରିବି, ଯେପରି ମୋର ମରିଗଲା ପରେ ମଧ୍ୟ କିଛି ବର୍ଷ ମୋତେ ମନେ ରଖିବେ ଏବଂ ଗାଁ ଗଣ୍ଡାରେ କହିବେ ଯେ ହଁ, ଏ ନିରଞ୍ଜନ ପଟ୍ଟନାୟକ ପରି ଗୋଟିଏ MLA ଥିଲା, ଯିଏକି ସତ୍ୟ ନିଷ୍ଠାରେ କାର୍ଯ୍ୟ କରୁଥିଲା, ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲା, ଏ ଅଞ୍ଚଳର ବିକାଶ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଏ ପ୍ରତିଦ୍ୱନ୍ଦିତା କରୁଛି। ମୋର ଆଶା ଏବଂ ବିଶ୍ୱାସ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ଆସନ୍ତା ଜୁନ୍ 1 ତାରିଖ ଦିନ ଯେଉଁ ଭୋଟ ହେବ, ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ମୋର ଚିହ୍ନ ହାତ ଚିହ୍ନ, ହାତ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେବେ ବୋଲି ମୋର ଏକାନ୍ତ ଅନୁରୋଧ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।